The Today we celebrate Freedom Day of our country. We got a freedom in this soul from English on 15 August 1947.
ବୟସ ସିନା 3 ବର୍ଷ, କିନ୍ତୁ ବିଚକ୍ଷଣ ପ୍ରତିଭାର ଅଧିକାରୀ ସେ। କୁନି ଓଠରେ ଏବେ ଏବେ କଥା କହିବା ଶିଖିଛି, ଆଉ ପଚାରିଲେ ଅବିଳମ୍ବେ ଉତ୍ତର ଦେଉଛି। ଏହି 3 ବର୍ଷ ବୟସରେ କନ୍ଧମାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ବିସ୍ମୟ ବାଳକ ଗୋକୁଳ ପୋଖରାଜ ପାଢ଼ୀ। ଗୋକୁଳ ଏକ ଘରୋଇ ବିଦ୍ୟାଳୟରେ ନର୍ସରୀ ଶ୍ରେଣୀରେ ଅଧ୍ୟୟନ କରୁଛି। ଆଉ 3 ବର୍ଷ ବୟସରେ 51 ପ୍ରକାର ପ୍ରସଙ୍ଗରେ ସାଧାରଣ ଜ୍ଞାନ ଉତ୍ତର ଦେଇ ଇଣ୍ଡିଆ ବୁକ୍ ରେକର୍ଡ 2024ରେ ସ୍ଥାନିତ ହୋଇଛି। ବିସ୍ମୟ ବାଳକ ଗୋକୁଳ ପ୍ରସାଦ ପାଢ଼ୀଙ୍କ ମା ମିନତୀ କୁମାର ସ୍ୱାଇଁ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କୁନ୍ଦୁପାଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟରତ ଥିବାବେଳେ ବାପା ଶିବପ୍ରସାଦ ପାଢ଼ୀ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। କୁନି ପୁଅ ଗୋକୁଳ ପୋଖରାଜ ପାଢ଼ୀଙ୍କ ପାଖକୁ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ ତରଫରୁ ମେଡାଲ ଓ ପ୍ରମାଣପତ୍ର ପହଞ୍ଚିବା ପରେ ବାପା ମା ଖୁସି ପ୍ରକଟ କରିଛନ୍ତି। ସାହି ପଡ଼ିଶା, ବନ୍ଧୁବାନ୍ଧବ ଖୁସି ଜାହିର କରିଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି। କୁନି ପୁଅ କୁନି ଓଠରେ ପୂଜା ପାର୍ବଣ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଭାରତର ବିଭିନ୍ନ ଧର୍ମ ଅନୁଷ୍ଠାନର ନାମ, ପର୍ଯ୍ୟଟନ ସ୍ଥାନର ନାମ, କମ୍ପ୍ୟୁଟର, ଜୀବଜନ୍ତୁ, ଯାନବାହନ, ସାଧାରଣ ଜ୍ଞାନ ଆଦି ପ୍ରଶ୍ନ ପଚାରିଲେ ଅବିଳମ୍ବେ ଉତ୍ତର ଦେଇପାରୁଛି। ଛୋଟ ବୟସରୁ ମାଙ୍କଠାରୁ ବିଭିନ୍ନ ବିଷୟରେ ଶିଖିବା ପରେ ସବୁ କିଛି ମନେ ରଖିପାରିଛି। ଏତେ କମ୍ ବୟସରେ କୁନି ପୁଅ ସଫଳତା ପାଇବା ପରେ ବାପା ମା କେକ୍ କାଟି ଉତ୍ସବ ମନାଇଛନ୍ତି। ସାହି ପଡ଼ିଶା, ବନ୍ଧୁବାନ୍ଧବ, ସ୍କୁଲର ଶିକ୍ଷକମାନେ ପହଞ୍ଚି କୁନି ପୁଅଙ୍କୁ ଉପହାର ଦେବା ସହିତ ତାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ବାପା ମା କୁନି ପୁଅ ଗୋକୁଳ ପୋଖରାଜକୁ ମେଡିକାଲ ପାଠ ପଢ଼ାଇବାକୁ ଆଶା ବାନ୍ଧିଛନ୍ତି। ଧୀଶକ୍ତି ସମ୍ପନ୍ନ ଗୋକୁଳ ଆଗକୁ ଏମିତି ଭଲ ପାଠ ପଢ଼ି ଆଗକୁ ବଢ଼ନ୍ତୁ, ଏହା ହିଁ ସମସ୍ତଙ୍କର କାମନା।
Get up in the morning, brush your teeth every day, take a bath every day, where to go every day, do not late for school. Finish homework in the eat healthy food, better about elders.
Festivals କହିଲ।
Dussehra, Deepavali, Hamta Jayanti, Ganesh Puja, Holi, Piskal. Raksha Bandhan, Mahashivratri. Guru Pump, Eid Fitr, Christmas, Navrat.
Historical monuments କହିଲ।
Taj Mahal, Golden Temple, Hawa Mahal, Taj Mahal, Tower Bhitti, Punar Kila, Raj Bhavan, Pithora Marbles.
Bitu କହିଲ, what is your name?
My name is Deepak Prasad Padhi.
What is your father's name?
My father's name is Shiva Prasad Padhi.
What is your mother's name?
Minati Kumari Swain.
How are you?
I'm fine, thank you.
What is your school name?
My school name is Angurum Kids School.
Which class you are studying?
Studying nursery class.
Our country?
India.
Our state?
Odisha.
Our district?
Kandhamal.
Capital of India?
New Delhi.
Capital of Odisha?
Bhubaneswar.
Our Prime Minister?
Narendra Modi.
Our Chief Minister?
Mohan Charan Majhi.
Our President?
Droupadi Murmu.
National animal?
Tiger.
National tree?
Banyan.
National bird?
Peacock.
National emblem?
Ashoka.
National flower?
Lotus.
National fruit?
Mango.
National sports?
Hockey.
National father?
Mahatma Gandhi.
National vegetable?
Ganga.
National vegetable?
Pumpkin.
National river?
Ganga.
National anthem?
Jana Gana Mana.
National motto?
Satyameva Jayate.
King of vegetable?
Brinjal.
Very good. Religions କହିଲ।
Hindu, Islam, Sikh, Christian, Jain, Buddha, Zoroastrian.
Hindu worship?
Temple.
ଇସଲାମର?
Masjid.
ଶିଖର?
Christian.
ଶିଖର?
Gurdwara.
ଖ୍ରୀଷ୍ଟିଆନର?
Church.
ଜୈନର?
Dasa.
ବୁଦ୍ଧର?
Stupa.
ଜୋରାଷ୍ଟ୍ରିଜିୟମର?
Ghari.
Six seasons କହିଲ।
Summer, rain, autumn, dew, winter, spring.
Sir, ନମସ୍କାର। ଆକ୍ଚୁଆଲି ଛୋଟବେଳୁ ମୁଁ ଯେତେବେଳେ ପୂଜା କରେ, ପୁଅ ସେଇ ମନ୍ତ୍ର ଗୁଡ଼ା ଶୁଣେ ଆଉ ପଛରେ ଆସିକି ସେଗୁଡ଼ା ମୋତେ କୁହେ। ତ ଆମେ ଭାବିଲୁ କି ଏ ମନ୍ତ୍ର ଗୁଡ଼ା ମନେ ରଖୁଛି ମାନେ ପାଠ ବି ଟିକେ ଇଣ୍ଟରେଷ୍ଟ ହେବ। ତ ତାକୁ ଯେତେବେଳେ ନୂଆ ବହି ଆଣିକି ଦେଲୁ, ନୂଆ ଛବି ଦେଖିକି ନୂଆ ଜିନିଷ ଶିଖିବା ପାଇଁ ସେ ବହୁତ ଇଣ୍ଟରେଷ୍ଟ ହେଲା। ଆଉ ଯାହା ବି ବତେଇଲୁ ସେ ମନେ ରଖିଲା। 1.5 ବର୍ଷରୁ ନେଇକି ସେ ଆଜି ଯାଏ ବହୁତ ଇଣ୍ଟରେଷ୍ଟରେ ସବୁ କରିଛି, ପଢ଼ାପଢ଼ିରେ ହଉ କି ଆଉଟ୍ ନଲେଜରେ ହଉ। ସେଇଥିଲାଗି ଆମେ ବହୁତ ଖୁସି ଆଜି ଯେ India Book of Record achieve କରିପାରିଛି ପୁଅ। ଆଉ ଆମ ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି ଯେ ପୁଅ ଆଜି ଆମର ଇଣ୍ଡିଆ ବୁକ୍ ରେକର୍ଡ଼ର ଗୋଟେ ପାର୍ଟ ହେଇପାରିଛି। ଆଉ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ ଧନ୍ୟବାଦ ଦେବି ଯେ ସେ ଏଭଳି ଏକ ପ୍ଲାଟଫର୍ମ ତିଆରି କରୁଛନ୍ତି, ଯେଉଁଥିରେ କି ପିଲାଙ୍କର ନଲେଜଟା ଆଉ ଟ୍ୟାଲେଣ୍ଟଟା ଶୋ ହେଇପାରୁଛି।
ଆପଣ ଦୁଇ ଜଣ ଯାକ ସରକାରୀ କର୍ମଚାରୀ ହେଇକି ବି ଛୁଆକୁ ସମୟ ଦେଉଛନ୍ତି, ମାନେ କେତେ ସମୟ ଆପଣ ସମୟ ଦେଉଛନ୍ତି ଯେଉଁଥିରେ କି ସିଏ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି?
ଆକ୍ଚୁଆଲି ଆମେ ଦୁଇ ଜଣ ଦିନ ସାରା ତ ଡ୍ୟୁଟି ପଳାଉ। ଇଭିନିଂରେ ମୁଁ ଯେତେବେଳେ ଆସେ, ସେ ଖେଳା ଖେଳି କରିକି ଆସିଲା ପରେ ଟିକେ ପାଠ ପଢ଼ିବା ଚାଲ ମାମା କହିକି ଇଣ୍ଟରେଷ୍ଟ ଶୋ କରେ। ନୂଆ ନୂଆ ଜିନିଷ ଦେଖିବା, ନୂଆ ବହି ଦେଖିକି ଇଣ୍ଟରେଷ୍ଟ ହେବା। ତ ସେ ସନ୍ଧ୍ୟା ସମୟରେ ଘଣ୍ଟାଏ ଦେଢ଼ ଘଣ୍ଟା ଆମେ ତାକୁ ସବୁଦିନ ମୁଁ ପ୍ରାକ୍ଟିସ୍ କରାଏ ଆଉ ସେ ବହୁତ ଖୁସିରେ ସେ ଜିନିଷ ଗୁଡ଼ା ଏକ୍ସେପ୍ଟ କରେ। ତାର ଏବେ ନୂଆ ହ୍ୟାବିଟ୍ସ ଅଛି। ସେ ଆକ୍ଚୁଆଲି ପ୍ଲେଇଂ ଟିକେ ଇଣ୍ଟରେଷ୍ଟ ହୁଏ, ସାଇକ୍ଲିଂ ତାର ଏବେ ଭଲ ଇଣ୍ଟରେଷ୍ଟ ନେଉଛି। ସେ ସାଇକ୍ଲିଂ କରିବା ପାଇଁ ବହୁତ ଭଲ ପାଏ। ସେ ତ ଆକ୍ଚୁଆଲି ତାକୁ ପଚାରିଲେ ସେ ନିଜେ କହୁଛି ଯେ ମୁଁ ଗୋଟେ ଲିଜେଣ୍ଡ ଡକ୍ଟର ହେବି ବୋଲିକି। ଫ୍ୟୁଚର ଏବେ କିଛି ପ୍ଲାନିଂ କରୁନୁ। ଯଦି ସେ ଡକ୍ଟର ହେବା ପାଇଁ ଇଣ୍ଟରେଷ୍ଟ ଅଛି, ଆମେ ସେ ଦିଗରେ ତାକୁ ନେବା ପାଇଁ ଟ୍ରାଏ କରିବୁ।
ସାର୍, ପ୍ରଥମ କଥା ତ ହେଲା ବହୁତ ଖୁସି ଲାଗୁଛି, ଯେହେତୁ ଇଣ୍ଡିଆ ବୁକ୍ ରେକର୍ଡ଼ ସେ ଆଚିଭ୍ କରିଛି ଆଉ ସେଥିପାଇଁ ଇଣ୍ଡିଆ ବୁକ୍ ରେକର୍ଡ଼କୁ ଧନ୍ୟବାଦ। ତାପରେ ସାର୍, ଖୁସି ଏତେ ଲାଗୁଛି କୁହନ୍ତୁନି। କାହିଁକି, ମୋ ବହୁତ ଛୋଟ ପିଲା ସେ, ଯେତେବେଳେ ବର୍ଷେ ଖଣ୍ଡେ ହେଇଥିଲା, ସେ ସମୟରୁ ସେ ପାଳି ଧରିବାର ଆରମ୍ଭ କରିଥିଲା ତା ମାମାର। ସେଇଠୁ ଦେଖିକିରି ଆମେ ଭାବିଲୁ କିଛି ତ ଇଏ ମନେ ରଖିପାରୁଛି, କିଛି ଆଗକୁ ନେବା ଆଗକୁ କହିକି ଯେତେବେଳେ ଆରମ୍ଭ କଲୁ କହିବାର, ମୁଁ ତ ଏତେ ସମୟ ଦେଇପାରୁନି, ତାଙ୍କ ମାମା ତା ପଛରେ ଟିକେ ଲାଗିଲେ। ତାପରେ ସେ ତାର ଯାହା ଆଗକୁ ବଢ଼ିଛି, ଆଗକୁ ଭଲ କେମିତି ଆହୁରି କରିବ ସେଥିପାଇଁ ଆମେ ଭାବୁଛୁ। ଆଉ ଯାହା ଅବଦାନ ତାଙ୍କ ମାମାଙ୍କର ଆଉ।
ଏ ଯେଉଁ ଇଣ୍ଡିଆ ବୁକ୍ ରେକର୍ଡ଼ ପାଇଲା ପରେ ସାହି ପଡ଼ିଶା, ଆପଣଙ୍କ ଗାଁ ବନ୍ଧୁବାନ୍ଧବ କ'ଣ କହୁଛନ୍ତି ଆପଣଙ୍କୁ?
ସମସ୍ତେ ଆସିକି ଅଭିନନ୍ଦନ ଜଣାଉଛନ୍ତି, ପୁଅକୁ ଆଶୀର୍ବାଦ ଦେଉଛନ୍ତି, କହୁଛନ୍ତି ଜୀବନରେ ତୁ ବି ବହୁତ ଭଲ ବଡ଼ ଲୋକ ହେ, ତୋ ବାପା ଭଳି ନାଁ କରେ, ଏ ଟାଇପ୍ର କହୁଛନ୍ତି। ସେ ସାହି ପଡ଼ିଶା ସବୁ ବହୁତ ଖୁସି ଅଛନ୍ତି, ସେଲିବ୍ରେସନ୍ ବି କରୁଛନ୍ତି ଆମ ସହିତ ମିଶିକି।
କ'ଣ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତରେ ଆପଣ ସେ ପିଲାକୁ କ'ଣ ପଢ଼ିବା ପାଇଁ ଲକ୍ଷ୍ୟ?
ଯେହେତୁ ଆମେ ମେଡ଼ିକାଲ ଫିଲ୍ଡରେ ଅଛୁ ଦୁଇ ଜଣ, ମୁଁ ଫାର୍ମାସିଷ୍ଟ, ସିଏ ଏଏନ୍ଏମ୍ ଅଛନ୍ତି, ତ ଆମେ ଚାହିଁବୁ ନିଶ୍ଚିତ ଆମ ପୁଅ ଯଦି ବଡ଼ ହେଇକି ଡକ୍ଟରଟେ ହେଇପାରିଲା, ବହୁତ ଖୁସି ହେବୁ ସାର୍।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।